ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ବାରମ୍ବାର ଆମେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ମୋତେ ଏଇଟା ଦିଅ, ସେଇଟା ଦିଅ। କରୁଣାମୟ ପ୍ରଭୁ ଆମ୍ଭମାନଙ୍କୁ ତାହା ଦିଅନ୍ତି। ପରେ ପ୍ରଭୁଙ୍କଠାରୁ ପ୍ରଭୁଙ୍କୁ ଅନେଇବା ବଦଳରେ ପ୍ରଭୁଙ୍କଠାରୁ ପାଇଥିବା ସେ ବ୍ୟକ୍ତିଙ୍କୁ, ସେ ଜିନିଷକୁ, ସେ ପରିବେଶକୁ ଅନେଇକି ରହିବାର ପ୍ରଲୋଭନ ଆମ ସମସ୍ତଙ୍କର ଅଛି। ଏ ବିଷୟରେ ଆଜି ଆମେ ଟିକେ ଚିନ୍ତା କରିବା। ପ୍ରଥମ ରାଜାବଳୀ, ଦ ଫାର୍ଷ୍ଟ କିଙ୍ଗସ୍, ଅଧ୍ୟାୟ 17, ପ୍ରବକ୍ତା ଏଲିଆଙ୍କ ଜୀବନୀରେ ହେଇଥିବା ଗୋଟିଏ ଘଟଣା ଉପରେ ଆମେ ଧ୍ୟାନ କରିବା। ଅନନ୍ତର ଗିଲିୟଦର ପ୍ରବାସୀ ତିଷ୍ବୀୟ ଏଲିୟ ଆହାବଙ୍କୁ କହିଲେ। ଏଲିୟ ପ୍ରବକ୍ତା, ଆହାବ ସେ ସମୟର ରାଜା। ସତ୍ୟ ଈଶ୍ୱରଙ୍କୁ ଛାଡ଼ିକି ମନେଇଚ୍ଛାରେ ଅନ୍ୟ ଦେବଦେବୀମାନଙ୍କର ପୂଜା, ବାଲ ଦେବଙ୍କର ପୂଜା ସବୁ କରିକି ଆସୁଥିବା ବେଳେ ପ୍ରବକ୍ତା ଆବେଲକୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡ଼ା ହେଉଅଛି, ସେ ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣ ଏହି, କେତେକ ବର୍ଷ କାକର କି ବୃଷ୍ଟି ପଡ଼ିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। କେତେକ ବର୍ଷ ପାଇଁ ବର୍ଷା ହେବ ନାହିଁ, ମରୁଡ଼ି ହେବ। ସତ୍ୟ ଈଶ୍ୱରକୁ ଛାଡ଼ିକି ମନେଇଚ୍ଛାରେ କଲାବେଳେ ଈଶ୍ୱର ପ୍ରବକ୍ତାଙ୍କ ମାଧ୍ୟମରେ ପାଟିରେ କଥା କହିଲେ। ଏ ଉତ୍ତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ଈଶ୍ୱର ଏଲିୟଙ୍କୁ କହିଲେ, ଯଥା ତୁମେ ଏଇଟାରୁ ଯାଇ ପୂର୍ବ ଦିଗକୁ ଫେରି ଜର୍ଦାନ ସମ୍ମୁଖସ୍ଥ କରିତ ନଦୀ ନିକଟରେ ଆପଣାକୁ ଲୁଚାଅ। ଆଉ ରାଜା ପାଖରେ ରହିଲେ ସେ ତୋର ମୁଣ୍ଡ କାଟିବ। ଚାଲ କୁଆଡ଼େ? କରିତ ନଦୀ ନିକଟରେ ଯାଇକି ଲୁଚିକି ରହ। ସେ ସ୍ଥାନରେ ତୁମେ ନଦୀରୁ ପାନ କରିବ। ପାଣି ନଦୀରେ ଅଛି ଯଥେଷ୍ଟ, ପିଇବାର ବ୍ୟବସ୍ଥା ହେଇଗଲା। ଖାଇବା ବ୍ୟବସ୍ଥା ହୋଟେଲରୁ ଖାଦ୍ୟ ଆଣିବ ସମାପ୍ତ ନା କ'ଣ ଦେଖିବା। ତୁମକୁ ଖାଦ୍ୟ ଯୋଗାଇବା ପାଇଁ ଆମ୍ଭେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ତୁମକୁ ଖାଦ୍ୟ ଦେବା ପାଇଁ ଗୋଟେ ପକ୍ଷୀ ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିସାରିଛି। ତହିଁରେ ସେ ଯାଇ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ କର୍ମ କଲେ। ସେ ଜର୍ଦାନ ସମ୍ମୁଖସ୍ଥ କରିତ ନଦୀ ନିକଟକୁ ଯାଇ ବାସ କଲେ। ଈଶ୍ୱରଙ୍କର ଆଦେଶ ଅନୁସାରେ ବାକ୍ୟ ପ୍ରଚାର କଲେ। ରାଜାକୁ ମଧ୍ୟ ତାଙ୍କର ମୁଖ ନ ଦେଖିକି ସଦାପ୍ରଭୁ କ'ଣ କହିଲେ ତାହା ସ୍ପଷ୍ଟ ଭାବରେ କହିଲେ। ସେମିତି କହିଲେ କ'ଣ ହେବ ବୋଲି ସେ ଜାଣୁଥିଲା, କିନ୍ତୁ ଈଶ୍ୱରଙ୍କଠାରେ ଆଶା ଭରସା ରଖି ବାକ୍ୟ ସିଦ୍ଧା ପ୍ରଚାର କଲେ। ଏବେ ଈଶ୍ୱର ନିଜେ କହୁଛନ୍ତି, ଏଠୁ ପଳା, ଯାଇକି କରିତ ପାଖରେ ରହ। ରହିଲେ। ପୁଣି କାକମାନେ ପ୍ରାତଃକାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟାବେଳେ ରୋଟି ଆଉ ମାଂସ ତାଙ୍କ ପାଇଁ ଆଣିଲେ। ସକାଳେ ପରଟା ଆଉ ଚିକେନ୍ ଫ୍ରାଏ, ସନ୍ଧ୍ୟାରେ ପୁଣି ଥରେ ପରଟା ଆଉ ଚିକେନ୍ ଫ୍ରାଏ, ନା ଆଉ ଟିକେ ମଟନ୍ ଫ୍ରାଏ, ଯାହା ହଉ। ହେଲେ ଆଉ କ'ଣ ଦରକାର? ପିଇବାକୁ ଯଥେଷ୍ଟ ପାଣି ଅଛି, ଖାଇବାକୁ ହାଇ ଷ୍ଟାଣ୍ଡାର୍ଡ଼ 5 ଷ୍ଟାର ମଡ଼େଲର ଖାଦ୍ୟ ବି ଅଛି, ଆଉ କ'ଣ ଦରକାର? ହେଲେ ସେମିତି ଆଲେଲିଆ, ପ୍ରେଜ୍ ଦ ଲର୍ଡ ସବୁ କହି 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 ଏଲିୟ ରହୁଛନ୍ତି। ଖୁସିର କଥା। ତାପରେ କ'ଣ ହେଲା?
ବାକ୍ୟ 7। ପୁଣି ଦେଶରେ ବୃଷ୍ଟି ନ ହେବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହୋଇଗଲା। କାକମାନେ, ପକ୍ଷୀ ଗୁଡ଼ିକ ମାଂସ ଆଉ ରୋଟି ଧରି ଆଉ ଆସିବାଟା ବନ୍ଦ ହେଲା। ପିଇବାକୁ ପାଣି ନାହିଁ, ଖାଇବାକୁ ଖାଦ୍ୟ ନାହିଁ। ଏଲିୟ କ'ଣ କଲେ? ସକାଳେ ଉଠି ଉଠି କୋଉ ଦିଗରୁ ସେହି ପକ୍ଷୀ ଆସୁଥିଲା ସେପଟେ ଅନେଇକି ରହୁଥିଲେ କି? କାନ୍ଦୁଥିଲେ କି? ଶୁଖି ଯାଇଥିବା ନଦୀକୁ ଅନେଇକି ସେ ବସିକି ସେ କାନ୍ଦୁଥିଲେ କି? ନା। କାହିଁକି? ସେହି ପକ୍ଷୀମାନଙ୍କୁ ପଠାଇଥିବା ଈଶ୍ୱରଙ୍କୁ ସେ ଅନେଇଲେ। ସେ ନଦୀକୁ ସୃଷ୍ଟି କରିଥିବା ଈଶ୍ୱରଙ୍କୁ ସେ ଅନେଇଲେ। ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଆମର ଯାହା ସବୁ ଅଛି, ସବୁ ଆମ୍ଭମାନଙ୍କୁ ସଦାପ୍ରଭୁ ଦେଇଅଛନ୍ତି। ଆମର କ'ଣ ଥିଲା ଜନ୍ମ? ଆମର ଜନ୍ମ ସମୟରେ ଏତିକି ଆଗ ଥିଲା ନା? ତାପରେ ଧୀରେ ଧୀରେ ପେଟେ ଆମେ ଚାଲିବାକୁ ଆରମ୍ଭ ହେଲା, ବସିଲୁ, ଛିଡ଼ା ହେଲୁ, ଧୀରେ ଧୀରେ ଚାଲିବାକୁ ଆରମ୍ଭ ହେଲା, ଦୌଡ଼ିବାକୁ ଆରମ୍ଭ ହେଲା, ଭାଷା ଗୁଡ଼ିକ ଆମେ ଶିଖିଲୁ, ଏଟା କଲୁ, ସେଟା କଲୁ। ଆଉ 50-60 ପରେ ଧୀରେ ଧୀରେ ହେବ, ଆଉ ଟିକେ ଧୀରେ ହେବ। ସବୁଆଡ଼େ ବୁଲୁଥିବ ଆମେ, ଆଉ ବେଶୀ ଦୂରକୁ ଆମେ ଯାଉ ନାହିଁ। ଆଉ ଟିକେ ଧୀରେ ଧୀରେ ବାଡ଼ି ଗୋଟିଏ ଧରିବ, ବସିବ, ଶୋଇବ। ମାନେ ପ୍ରଭୁ ଆମକୁ ଦେଇଥିବା ସବୁ କିଛି ଆଜି ନହେଲେ କାଲି ପ୍ରଭୁ ଆମ୍ଭମାନଙ୍କ ଠାରୁ କାଢ଼ି ନେବେ ସବୁ କିଛି। ଡାଉଟ୍ ଅଛି କି? ପ୍ରଭୁ ଆମମାନଙ୍କୁ ଦେଇଥିବା ମା ବାପା ମାନଙ୍କୁ, ସ୍ୱାମୀକୁ, ସ୍ତ୍ରୀକୁ, ସନ୍ତାନଗଣକୁ, ନାତି ନାତୁଣୀକୁ ଆଜି ନହେଲେ କାଲି ପ୍ରଭୁ ଆମ୍ଭମାନଙ୍କ ଠାରୁ କାଢ଼ି ନେବେ। ଆଉ ମାନେ କ'ଣ? ପ୍ରଭୁ ଆମ୍ଭମାନଙ୍କୁ ଯାହା ସବୁ ଦେଇଅଛନ୍ତି, ସେଗୁଡ଼ିକ ବେଶୀ ଆମେ ଅନେଇବା ନାହିଁ, ବରଂ ଏଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଇଥିବା ଈଶ୍ୱରଙ୍କୁ ଆମେ ଅନେଇବା ଦରକାର। ମୋର ଭାଇ ଓ ଭଉଣୀମାନେ, ସବୁବେଳେ ମୋର ଯାହା ସବୁ ଅଛି, ହେଲେ କରିତ ଆଡ଼କୁ ଯାଅ। ସେ ଗଲେ, ସେ ଈଶ୍ୱରଙ୍କ ଆଦେଶ ମାନିକି ଆଗ ଗଲେ। କିନ୍ତୁ ବର୍ତ୍ତମାନ ଗୋଟିଏ ପରିବେଶ ସୃଷ୍ଟି ହେଲା ଯେ ଖାଇବାକୁ ନାହିଁ, ପିଇବାକୁ ପାଣି ବି ନାହିଁ। କିନ୍ତୁ ଏଲିୟ ଈଶ୍ୱରଙ୍କୁ ଅନେଇଲେ। ଯେଉଁ ସଦାପ୍ରଭୁ ମୋ ପାଇଁ ପକ୍ଷୀକୁ ପଠାଇଲେ, ସେ ଏହା ନହେଲେ ଆଉ ଅନ୍ୟ କିଛି ବ୍ୟବସ୍ଥା ସେ କରିବେ। ଯେଉଁ ସଦାପ୍ରଭୁ କରିତ ନଦୀରୁ ପାଣି ପିଇବାକୁ ବ୍ୟବସ୍ଥା କଲେ, ଅନ୍ୟ କିଛି ବ୍ୟବସ୍ଥା ସେ କରିବେ। ୟେସ୍, ସେମିତି କିଛି କଲେ କି? ଶୁଣିବା ପ୍ରଥମ ରାଜାବଳୀ ଅଧ୍ୟାୟ 17 ପଦ ସଂଖ୍ୟା 8ରୁ। ଅନନ୍ତର ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏଇ ବାକ୍ୟ ଉପସ୍ଥିତ ହେଲା, ଯଥା, ଉଠ, ସୀଦୋନର ସାରିଫତ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀ ତୁମକୁ ପ୍ରତିପୋଷଣ କରିବା ପାଇଁ ଆମ୍ଭେ ଆଜ୍ଞା ଦେଇଅଛୁ। ତୁମର ଯତ୍ନ ନେବା ପାଇଁ ସେଇଠି ଜଣେ ବିଧବା ସ୍ତ୍ରୀଙ୍କୁ ମୁଁ ଠିକ୍ କରିଦେଉଛି। ୟେସ୍, ସଦା ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦା ପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ହେଲେ ଆମ ତରଫରୁ ଏତିକି କୁହ, ପ୍ରଭୁ, ତୁମରି ଦାସ, ତୁମରି ଦାସୀ ଶୁଣୁଅଛି। ତହିଁରେ ସେ ଉଠି ସାରିଫତକୁ ଗଲେ ଏବଂ ନଗର ଦ୍ୱାର ନିକଟସ୍ଥ ଉପସ୍ଥିତ ହୁଅନ୍ତେ ଦେଖ, ଆଉ ଠିକ୍ କିଏ ବୋଲି କହିନାହାନ୍ତି, ଗଲେ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଟୁଛି। ତ ସେ ତାହାଙ୍କୁ ଡାକି କହିଲେ, ଗୋଟେ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଆଉ ସେ ପାଣି ଆଣିବା ପାଇଁ ଯିବା ବେଳେ ସେ କହିଲେ, ଖଣ୍ଡେ ରୋଟି ମଧ୍ୟ ଆଣ ହେ। ତାପରେ ସେ କ'ଣ କହିଲେ? ତ ସେ କହିଲା, ମହା ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣ, ମୋଠାରେ ଗୋଟିଏ ପିଠା ନାହିଁ, ରୋଟି ନାହିଁ, କେବଳ କଳସରେ ମୁଠିଏ ମଇଦା ଆଉ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଟୁଛି, ଯେପରି ତାହା ନେଇଯାଇ ମୋ ପାଇଁ ଆଉ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହୁଁ ଉତ୍ତାରେ ମରିବୁ। ଶେଷ ଭୋଜି, ସରି, ଭୋଜି ନାହିଁ, ଶେଷ ଖାଦ୍ୟ ପାଇଁ ପ୍ରସ୍ତୁତ ହେଇଥିବା ବିଧବା। ଆଉ କାହିଁକି ସଦାପ୍ରଭୁ ଏଇ ବିଧବା ନିକଟକୁ ଆଗ ପଠାଇଲେ? ସେଠି ନିଶ୍ଚୟ ଅନ୍ୟମାନେ ମଧ୍ୟ ଏ ବିଧବାଠାରୁ ଧନୀ ବ୍ୟକ୍ତିମାନେ ନିଶ୍ଚୟ ଥିଲେ। କାହିଁକି ସଦାପ୍ରଭୁ ଏହି ବିଧବା ନିକଟକୁ ପଠାଇଲେ? ତାଙ୍କର ଯୋଜନା ଆମକୁ ଜଣା ନାହିଁ, କିନ୍ତୁ ଉତ୍ତର ଆମକୁ ମିଳିବ। ଶୁଣନ୍ତୁ। ଏଥିରେ ଏଲିୟ ତାକୁ କହିଲେ, ଭୟ ନ କର, ଯାହା କହିଲି ତା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହୁଁ ଉତ୍ତାରେ ତୁମ୍ଭ ପାଇଁ ଆଉ ତୁମ ପୁତ୍ର ପାଇଁ କର। ଆଣ ପ୍ରଥମ ଗୋଟିଏ ମୋ ପାଇଁ, ତାପରେ ତୁମ ପାଇଁ। କାରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତୁ, ମରୁଡ଼ି ନ ସରିବା ପର୍ଯ୍ୟନ୍ତ, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତେଲର ଅଭାବ ହେବ ନାହିଁ। ବାକ୍ୟ 16। ଏଲିୟାଙ୍କ ଦ୍ୱାରା ସଦାପ୍ରଭୁଙ୍କ କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ପାତ୍ରରେ ତେଲର ଅଭାବ ହେଲା ନାହିଁ। ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କୁ ଆମେ ଅନେଇବା, କରିଥ ନଦୀକୁ ଆମେ ଅନେଇବା ନାହିଁ। ଯେଉଁମାନେ ଆମ୍ଭମାନଙ୍କ ପାଇଁ ରୋଟି ଆଣୁଛନ୍ତି, ମାଂସ ଆଣୁଛନ୍ତି, ସେମାନଙ୍କୁ ବେଶୀ ଅନେଇବା ନାହିଁ। ସେମାନଙ୍କୁ ପଠାଇଥିବା ସଦା ପ୍ରଭୁଙ୍କୁ ଆମେ ଅନେଇବା। ଆମ ଜୀବନରେ ଯାହା ଅଛି ସବୁ ତାଙ୍କର ଦାନ। ସେ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ସେମାନଙ୍କୁ ସେ ଆଣୁଛନ୍ତି ଆମ ନିକଟକୁ। ଏହା ସ୍ପଷ୍ଟ ଭାବରେ ଆମ ଆଖି ସାମ୍ନାରେ ରଖିବା। କରିଥ ନଦୀକୁ ଆମେ ବେଶୀ ଅନେଇବା ନାହିଁ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।